ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ସମୟର ତାଳେ ତାଳେ ଚାଲୁ ଚାଲୁ ଅଧୁନା ମଣିଷର ରୁଚିରେ ମଧ୍ୟ ପରିବର୍ତ୍ତନ ଆସିଛି। ଆମେ ସମସ୍ତେ ସ୍ୱଳ୍ପ ସମୟରେ ଅଧିକ ଆଚିଭମେଣ୍ଟର ଆଶା ରଖି ଏତେ ଦୌଡ଼ୁଛୁ ଯେ ଧୀରେ ଧୀରେ ଆଧ୍ୟାତ୍ମିକତା ଆଡ଼ୁ ରୁଚି କମି କମି ଯିବାର ଦେଖିବାକୁ ମିଳୁଛି। ଠିକ୍ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରୂପାୟନର ସଭାପତି ଶ୍ରଦ୍ଧାଞ୍ଜଳି ରାୟଙ୍କର ନିଆରା ଭଜନ ସନ୍ଧ୍ୟା ପ୍ରୟାସଟି ବେଶ୍ ପ୍ରଶଂସା ସାଉଁଟିଛି ଏବଂ ସର୍ବଜନ ଆଦୃତ ହୋଇଛି। ମ୍ୟାଡ଼ାମ ଶ୍ରଦ୍ଧାଞ୍ଜଳି ରାୟଙ୍କ ପ୍ରୟାସ ସାଙ୍ଗକୁ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ସହଯୋଗରେ 3 ଦିନ ଧରି ବାଲୁଙ୍କେଶ୍ୱରଠାରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଯଜ୍ଞ ମହୋତ୍ସବ 2023ରେ ଭଜନ ସନ୍ଧ୍ୟା ସାଙ୍ଗକୁ ଜଗନ୍ନାଥ ସଂସ୍କୃତିର ପ୍ରଚାର କରି ଜନମନକୁ ଜଗାମୟ କରିଥିଲେ। ଏହି ଭଜନ ସନ୍ଧ୍ୟାରେ କାଳିଆ ରଜା ଉପରେ ସମସ୍ତ ଭଜନଗୁଡ଼ିକ ମ୍ୟାଡ଼ାମ ଶ୍ରଦ୍ଧାଞ୍ଜଳି ରାୟଙ୍କ ସହିତ ସହଯୋଗୀ ଜଗାପ୍ରେମୀ ଭଜନ ଗାୟକମାନଙ୍କ ମଧ୍ୟରେ ବେବିରାଣୀ ଦାସ, ରୀତା ମିଶ୍ର, ଭାରତୀ ସେଠୀ, ଅଭୟ ଦାସ, ଗୌରାଙ୍ଗ ପାତ୍ର, ବନମାଳୀ ମହାରଣା, ବିଦ୍ୟାଧର ଶିଅଳ, ଜୟନାରାୟଣ ମହାରଣା ପ୍ରମୁଖ ତାଙ୍କର ସୁଲଳିତ ସ୍ୱରରେ ଅଗଣିତ ଦର୍ଶକଙ୍କୁ ବାନ୍ଧି ରଖି ଭଜନ ସନ୍ଧ୍ୟାକୁ ସରସ ସୁନ୍ଦର କରିଥିଲେ। ଅଦ୍ୱିତୀୟ କୃତିତ୍ୱର ଶ୍ରେୟ ଦର୍ଶକ ମଣ୍ଡଳୀ ରୂପାୟନର ସଭାପତି ଶ୍ରଦ୍ଧାଞ୍ଜଳି ରାୟଙ୍କୁ ଦେଇଥିବା ବେଳେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।